ଅନ୍ୟ ଖବରକୁ, ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ଆଉ କଂଗ୍ରେସ ଏବଂ ବାମ ଦଳ ଏକାଠି ହୋଇ କାମ କରିବାର ଆବଶ୍ୟକ ରହିଛି। ଏକଥା କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତଚରଣ ଦାସ ଏକଥା କହିବା ପରେ ଅନେକ ଗୁରୁତ୍ୱ ଆର ରହିଛି, କାରଣ କଟକରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କଟକର ଏ କାର୍ଯ୍ୟକ୍ରମ ସମୟରେ ଏଭଳି କିଛି ବୟାନ ଦେଇଥିଲେ ଭକ୍ତଚରଣ ଦାସ। ଏହାପରେ ରାଜନୈତିକ ସମୀକରଣର ଗୋଟେ ପରିବର୍ତ୍ତନର ସଂକେତ ଦେଇଛନ୍ତି ଭକ୍ତ ଦାସ। କଟକରେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଆୟୋଜିତ ଏକ ମିଳିତ ପ୍ରତିବାଦ ସଭାରେ ବିଜେଡିର ନେତା ଓ କଂଗ୍ରେସର ନେତାମାନେ, ବାମ ଦଳର ବିଧାୟକ ମଧ୍ୟ ଏକାଠି ହୋଇଥିଲେ, ନେତାମାନେ ଏକାଠି ହୋଇଥିଲେ। ତାରି ଭିତରେ ଭକ୍ତ ଦାସ ପ୍ରତିକ୍ରିୟା ରଖିଥିଲେ ଯେ ଆଗାମୀ ଦିନରେ ଏହି ତିନି ପ୍ରମୁଖ ଦଳ ଏକାଠି ଲଢ଼ିବାର ସମ୍ଭାବନା ରହିଛି। ସେପଟେ ଏହି ସଭାରେ ଉପସ୍ଥିତ ଥିବା ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ଯେତେବେଳେ ଏହି କଥା ପଚରାଗଲା, ସିଟ୍ ସେୟାରିଂ ନେଇ ପ୍ରଶ୍ନ କରାଗଲା, କଂଗ୍ରେସ ସହିତ ଏଭଳି ମିଶି ଆଗକୁ ବଢ଼ିବା ମେଣ୍ଟ କଥା ପଚରାଗଲା, ସେ ଅତି ସତର୍କତାର ସହିତ, ଚତୁରତାର ସହିତ ଏହାର ଉତ୍ତର ଦେଇଥିଲେ ଏବଂ ଏହାକୁ ଏକ ହାଇପୋଥେଟିକାଲ ବା କାଳ୍ପନିକ ପ୍ରଶ୍ନ ବୋଲି କହିବା ସହିତ ସେ କହିଛନ୍ତି ଯେ ଲୋକଙ୍କର ଇଚ୍ଛା ଅନୁସାରେ ଦଳର ସୁପ୍ରିମୋ ଓ ଦଳୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। ଏବେ ସାମ୍ପ୍ରତିକ ପରିସ୍ଥିତିରେ କଟକରେ ବିଜେଡି ଏବଂ କଂଗ୍ରେସ ଉଭୟ ଦଳୀୟ ଅନ୍ତଃକନ୍ଦଳ ଦେଇ ଗତି କରୁଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଇଥିଲା, ଯେଉଁଥିପାଇଁ କଟକର ଦୁଇ ଜଣ ବିଜେଡି ବିଧାୟକ ନିଲମ୍ବନ ହେଇଥିଲେ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଯାଇଥିଲା। ତାପରେ ଏବେ ଦଳ ଏଠାରେ ଦୁର୍ବଳ ମନେ ହେଉଛି। ସେପରି କଂଗ୍ରେସରେ ମଧ୍ୟ ସମାନ ସ୍ଥିତି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସକୁ ନିଲମ୍ବନ କରାଗଲା। ତାଙ୍କର ବାପା ମହମ୍ମଦ ମୋକିମକୁ ପୂର୍ବରୁ ବହିଷ୍କାର କରାଯାଇଥିଲା। ଏକ ନୂଆ ଦଳ ଗଠନ କରିବା ପରେ କଂଗ୍ରେସ ପାଇଁ ମଧ୍ୟ ଇଏ ବଡ଼ ଚ୍ୟାଲେଞ୍ଜ ହେଇଛି। ୟାର ଭିତରେ କଟକର ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଯିଏ ରହିଥିଲେ ଗିରିବାଳା ବେହେରା, ତାଙ୍କୁ ମଧ୍ୟ ବହିଷ୍କାର କରିଦେଇଛି ଦଳ। ଏହାରି ଭିତରେ ରାଜ୍ୟରେ ଏବେ ବିଜେପି ଶାସନ ଗାଦିରେ ଥିବାବେଳେ ଆଗାମୀ ପୌର ନିର୍ବାଚନରେ ଶାସକ ଦଳକୁ ମାତ୍ ଦେବା ପାଇଁ ବିରୋଧୀ ଦଳଗୁଡ଼ିକ ଗୋଟେ ମେଣ୍ଟର ପରିକଳ୍ପନା କରୁଥିବାର ଚର୍ଚ୍ଚା ହେଉଛି। ବିଜେଡିର ବିଦ୍ରୋହୀ ନେତା ଏବଂ ମୋକିମଙ୍କର ନୂଆ ଦଳର ପ୍ରଭାବକୁ ପ୍ରତିହତ କରିବା ପାଇଁ ଏହି ତିନି ଦଳ ଏକାଠି ହୋଇପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ମଧ୍ୟ ମତ ଦେଲେଣି। ବିଜେଡି, କଂଗ୍ରେସ ଆଉ ବାମ ଦଳ।
ଆମେ ଏକ ହେଇଥିଲୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ, ଯେ ରାଜ୍ୟରେ ଏଇ ନିର୍ବାଚନରେ ଯେହେତୁ ବିଜେଡି କଂଗ୍ରେସ ମିଶିଲେ କ୍ଲିୟର ୱିନିଂ ସଂଖ୍ୟା ଆସୁଛି, ତେଣୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ ଆମେ ଏକ ହେଇଥିଲୁ ଏବଂ ଆଜି ବି ଏକ ହେଇଛୁ ରାଜ୍ୟର ସ୍ୱାର୍ଥ ପାଇଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ ଦରକାର ପଡ଼ିବ ଆମେ ଏକ ହେଇକି କାମ କରିବୁ।
ତୁରନ୍ତ ସେଥିପାଇଁ ଯୋଉମାନେ ଦାୟୀ ତାଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ଦାୟର କରାଯାଇଛି, କ୍ରିମିନାଲ କେସ୍।
ହାଇପୋଥେଟିକାଲ ପ୍ରଶ୍ନ ଅବିକାଠୁ କ'ଣ ଚିନ୍ତା କରିବା? ଯଦି ଲୋକଙ୍କର ଇଚ୍ଛା, ଲୋକଙ୍କ ସେଇଟା ରାଜନୈତିକ ଦଳମାନେ ତାଙ୍କ ନେତୃତ୍ୱ ଆମ ଦଳ ଯେମିତି ସେ ଆମେ ନିଷ୍ପତ୍ତି ନେବୁ ସେ ଦଳର ସ୍ଥିତିକି ନେଇକରି।
ସୁପରିଟେଣ୍ଡେଣ୍ଟଙ୍କୁ ଆରେଷ୍ଟ କରାଯାଇଛି।
ଯୋଉ ଟ୍ରମା କେୟାରରେ ଅଗ୍ନିକାଣ୍ଡ ଘଟେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ନଭେଶ, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ ଏବଂ ସବୁକିଛି ସମ୍ଭବ, ଏ କଥା ସବୁବେଳେ କୁହାଯାଏ। କଟକ ରାଜନୀତିରେ ଯାହା ଦେଖିବାକୁ ମିଳିଲା, ପୁଣି ଥରେ ମଞ୍ଚ ବନ୍ଧା ହେଇଥିଲା ଯେଉଁଠି କଂଗ୍ରେସ ବିଜେଡିର ନେତାମାନେ ଏକାଠି ଥିଲେ ଏବଂ କଂଗ୍ରେସର ପିସିସି ସଭାପତି ଯେଉଁ କଥା କହିଲେ କି ରାଜ୍ୟର ସ୍ୱାର୍ଥକୁ ନେଇ ଆମେ ଆଗକୁ ଯିବା ଦରକାର ଏବଂ ରାଜ୍ୟସଭା ନିର୍ବାଚନ ଆରମ୍ଭ ହୋଇଥିବା ସମ୍ପର୍କ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯିବ କି, ସେଇଭଳି କିଛି ସଂକେତ କଟକରୁ ମିଳିଲା କି?
ଦେଖନ୍ତୁ, ୟାର ଦୁଇଟି ଦିଗ ରହିଛି। ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ, ବାମ ଦଳ ଏବଂ ବିଜେଡିର ଏଇ ଯେଉଁ ଅଘୋଷିତ ମେଣ୍ଟ ହେଲା ବା ଗୋଟେ ପ୍ଲାଟଫର୍ମ ଏମାନେ ଆସିଲେ, ସେତେବେଳେ ଚିନ୍ତା କରାଯାଉଥିଲା ହୁଏତ ଏହା ଏଇ ଯେଉଁ ଅଘୋଷିତ ମେଣ୍ଟର ଲାଷ୍ଟିଂ ହୁଏତ ଏହା ରାଜ୍ୟସଭା ନିର୍ବାଚନ ପାଇଁ ଥାଇପାରେ କିମ୍ବା ଆଉ ଆଗକୁ ଯିବ। ରାଜ୍ୟସଭା ନିର୍ବାଚନରେ ଯେଉଁଥିପାଇଁ ମେଣ୍ଟ ହୋଇଥିଲା ସେ ଉଦ୍ଦେଶ୍ୟ ସାଧନ ହେଲାନି। ଅନୁମାନ କରାଯାଉଥିଲା ବୋଧହୁଏ ଅଲଗା ଅଲଗା ହେଇଯିବେ, କିନ୍ତୁ ଏବେ ସେମାନେ ପୁଣି ଥରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଏବଂ ଏଇ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ସମସ୍ତେ ଏକାଠି ଅଛୁ। ଭକ୍ତ ଦାସଙ୍କ କଥା ଯଦି ଆପଣ ଶୁଣିବେ, ସେ ଗୋଟେ କଥା କହୁଛନ୍ତି ଯେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଏକ ହେଇଛୁ। ତେବେ ଏଇ ଯେଉଁ ଏକତା ରହିଛି, ଏକତା ଆଗକୁ କୁଆଡ଼େ ଯିବ ତାହା ସମୟ ହିଁ କହିବ। ବାକି ରହିଲା ୟାର ପ୍ରଚ୍ଛଦ ପଟରେ ଗୋଟେ ବଡ଼ ଅଙ୍କ କଷାଯାଇଛି ଏବଂ ସେ ଅଙ୍କଟି ହେଉଛି କଟକରେ ବିଜେଡି ଏବଂ କଂଗ୍ରେସର ସ୍ଥିତି ଆଦୌ ଭଲ ନାହିଁ। ଯେଉଁ ମୂଳ ମୂଳ କହିବା ଯେଉଁ ଲୋକ ଥିଲେ କିମ୍ବା ଯେଉଁ ପିଲାର ଗୁଡ଼ିକ ଥିଲା, ସ୍ତମ୍ଭ ଗୁଡ଼ିକ ଥିଲା, ଯେଉଁ ଭିତରେ କି ମହମ୍ମଦ ମୁକିମ, ସୋଫିଆ କଥା କୁହନ୍ତୁ, ଏପଟେ ପ୍ରଭାତ ତ୍ରିପାଠୀ, ଦେବୀ ତ୍ରିପାଠୀ କଥା କୁହନ୍ତୁ, ଏପଟେ ପ୍ରଭାତ ବିଶ୍ୱାଳ, ସୁବି ବିଶ୍ୱାଳ କଥା କୁହନ୍ତୁ, ଏମାନେ ଆଉ କେହି ଦଳରେ ନାହାନ୍ତି। ଏକ ପ୍ରକାର ବହିଷ୍କୃତ ହୋଇଛନ୍ତି, କିଛି ବାପାମାନେ ବହିଷ୍କୃତ ହୋଇଛନ୍ତି, ପୁଅ ଝିଅମାନେ ନିଲମ୍ବିତ ହୋଇଛନ୍ତି। ଏମାନେ ଦଳର ସହିତ ନାହାନ୍ତି, ଦଳର ସଂଗଠନ ମଧ୍ୟ ଏମାନଙ୍କ ସହିତ ବାହାରକୁ ଚାଲିଯାଇଛି। ତେବେ ନିଜର ହୃତ ଗୌରବକୁ ଫେରାଇ ଆଣିବା ପାଇଁ ଦୁଇ ଦଳ କଂଗ୍ରେସ ଏବଂ ବିଜେଡି ବାମ ଦଳକୁ ସାଥିରେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ଉଦ୍ୟମ କେତେଦୂର ଫଳବତୀ ହେଉଛି ଏବଂ ଏହା ପଞ୍ଚାୟତ ଏବଂ ପୌର ନିର୍ବାଚନ, ବିଶେଷ କରି ଯଦି କଟକର ପୌର ନିର୍ବାଚନ କଥା କହିବା, ପୌର ନିର୍ବାଚନରେ ଏମାନେ କେମିତି ମୁକାବିଲା କରିବେ ମହମ୍ମଦ ମୁକିମଙ୍କର ନୂଆ ପାର୍ଟି ଏବଂ ବିଜେପିକୁ, ତାହା ସମୟ କହିବ। କିନ୍ତୁ ମୋଟାମୋଟି ଭାବେ ରଣନୀତି କିଛି ପ୍ରସ୍ତୁତ ହେଉଛି, କିନ୍ତୁ ଏବେଠୁ କିଛି ବି ପିକ୍ଚର କ୍ଲିୟର ନାହିଁ। ଯେମିତିକି ଦେବୀ ମିଶ୍ର କହୁଥିଲେ, ଆମେ ପଚାରିଥିଲୁ ତାଙ୍କୁ ଯେ ମିଶିକି ଆପଣ ପୌର ଏବଂ ପଞ୍ଚାୟତ ନିର୍ବାଚନ ଲଢ଼ିବେ କି, ତାକୁ ସେ ଏକ କାଳ୍ପନିକ ପ୍ରଶ୍ନ ବୋଲି କହିଲେ ଏବଂ ଏକଥା ମଧ୍ୟ କହିଲେ ସମୟ ଆସିଲେ, ଯେତେବେଳେ ଉପଯୁକ୍ତ ସମୟ ଆସିବ, ସେହି ସମୟରେ ଏ କଥା ସ୍ପଷ୍ଟ ହେବ। କିନ୍ତୁ ଏବେ ବି ସ୍ପଷ୍ଟ ନାହିଁ। କିନ୍ତୁ ଏଇ ଅସ୍ପଷ୍ଟତା ଭିତରେ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ଏମାନେ ଏକାଠି ହେଉଛନ୍ତି ଏବଂ ଭବିଷ୍ୟତରେ ବିଜେପି ଏବଂ ମହମ୍ମଦ ମୁକିମଙ୍କର ଯେଉଁ ଓଡ଼ିଶା ଜନତା କଂଗ୍ରେସ ଅଛି, ତାକୁ ସିଧାସଳଖ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପୌର ନିର୍ବାଚନରେ।
ହଁ ନବେଶ, କଟକରେ ଯେଉଁ ରାଜନୈତିକ ସ୍ଥିତି ଚାଲିଛି, କଂଗ୍ରେସ ଆଉ ବିଜେଡିରେ ଯେଉଁ କମ୍ପନ ହେଇଛି, ବିଜେଡିରୁ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, କଂଗ୍ରେସ ବାରବାଟୀ ବିଧାୟକଙ୍କୁ ସସ୍ପେଣ୍ଡ କଲା, ପୂର୍ବରୁ ମହମ୍ମଦ ମୁକିମଙ୍କୁ ବହିଷ୍କାର କରାଯାଇଛି, ଗିରିବାଳା ବେହେରାଙ୍କୁ ମଧ୍ୟ ୟାର ଭିତରେ ବହିଷ୍କାର କରାଗଲା। ତେଣୁ ସଂଗଠନକୁ କେମିତି ସଜାଡ଼ିକି ରଖିପାରିବେ, ପୁଣି ଥରେ ସଂଗଠନର ଆହୁରି କେମିତି ମଜବୁତ କରିପାରିବେ, ଏଇଭଳି ଏକ ଉଦ୍ୟମ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି ଏବଂ ଏଇଭଳି କାର୍ଯ୍ୟକ୍ରମ କିଛି ସେଇଭଳି ସଂକେତ ଦେଉଛି କି, ବାର୍ତ୍ତା ଦେଉଛି କି?
ଦେଖନ୍ତୁ, କଟକ ରାଜନୀତି ଦେଖିବେ, ପାରିବାରିକ ରାଜନୀତି ଚାଲିଛି ବା ଚାଲି ଆସିଛି। ପିତା ପୁତ୍ରୀ ବା ପିତା ପୁତ୍ର ଯୋଡ଼ି ସୋଫିଆ ମହମ୍ମଦ ମୁକିମ, ଦେବୀ ତ୍ରିପାଠୀ ପ୍ରଭାତ ତ୍ରିପାଠୀ, ସୌଭିକ ବିଶ୍ୱାଳ ପ୍ରଭାତ ବିଶ୍ୱାଳ, ଏଇ ପିତା ପୁତ୍ରୀ ବା ପିତା ପୁତ୍ରଙ୍କର ଯେଉଁ ତିନି ଯୋଡ଼ି ରହିଲା, କେବଳ କଟକ ସହର ନୁହଁ, ଅଲମୋଷ୍ଟ କଟକ ଜିଲ୍ଲାକୁ ଏମାନେ ଏକ ପ୍ରକାର କବଳିତ କରି ରଖିଥିଲେ। ଏବେ ଯେତେବେଳେ ସେମାନେ ନାହାନ୍ତି, ତାଙ୍କ ଆବସେନ୍ସରେ ଏବେ ତାଙ୍କୁ ମୁକାବିଲା କରିବା ପାଇଁ କଟକ ସହରରେ କେହି ଜଣେ ନେତା ନାହାନ୍ତି। ସୁଭାଷ ସିଂ ନିଜକୁ ଲିଡର ବୋଲି କହୁଛନ୍ତି, କିନ୍ତୁ ତାଙ୍କ ପାଖରେ ଆମେ ଦେଖିଲୁ କର୍ପୋରେଟର ମାନେ ତାଙ୍କ ପାଖରେ ମଧ୍ୟ ନାହାନ୍ତି। ତେଣୁ ଏଠି ବର୍ତ୍ତମାନ ଏଇ ତିନି ପିତା ପୁତ୍ରୀଙ୍କର ଯୋଡ଼ିକୁ, ପିତା ପୁତ୍ରଙ୍କ ଯୋଡ଼ିକୁ ମୁକାବିଲା କରିବା ପାଇଁ ଭକ୍ତ ଦାସ, ଦେବୀ ମିଶ୍ର ବା ଭକ୍ତ ଦାସ ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ, ଏମାନେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଆପଣ ଗୋଟେ ପିକ୍ଚର ଚିନ୍ତା କରନ୍ତୁ, ଗୋଟେ ପଟେ ଏଇ ତିନି ବାପ ଝିଅ ବାପ ପୁଅ ଯୋଡ଼ି ଅଛନ୍ତି ଏବଂ ଅନ୍ୟପଟେ ଦୁଇ ସଭାପତି ଦୁଇ ଦଳର, ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ, ଏଇ ଦୁଇ ଛବି ଏବଂ ଏପଟେ 6 ଜଣ ଛବି। କଟକ ସହରରେ ଏଇ ମାନଙ୍କ ଲଢ଼େଇ ଆଗକୁ ହେବାକୁ ରହିଛି। କଟକ ସହରରେ ଏମାନଙ୍କର ଯେଉଁ ସଂଗଠନ ରହିଛି, ଯେଉଁ କର୍ପୋରେଟର ଅଛନ୍ତି, କର୍ମୀ ଅଛନ୍ତି, ସେମାନେ କନଫ୍ୟୁଜ ଅବସ୍ଥାରେ ଅଛନ୍ତି, ଦ୍ୱନ୍ଦ୍ୱ ଅବସ୍ଥାରେ ଅଛନ୍ତି ଯେ ଯିବେ ତ ଯିବେ କୁଆଡ଼େ, ଦଳ ସହିତ ଯିବେ ନା ନେତାଙ୍କ ସହିତ ଯିବେ। ଦଳ ସହିତ କଣ୍ଟାକ୍ଟ ପ୍ରାୟତଃ ତୃଣମୂଳ ସ୍ତରର କର୍ମୀ କିମ୍ବା ଯେଉଁ ରହିଲେ କର୍ପୋରେଟର କାହା ସହିତ ନାହିଁ। ଯଦି ସେମାନେ ଚିହ୍ନିଛନ୍ତି କାହାକୁ, ତେବେ ସେ ଦଳୀୟ ନେତାଙ୍କ ଜରିଆରେ ପରିଚିତ। ତେଣୁ ଅପେକ୍ଷା କରାଯାଇଛି ସେମାନଙ୍କ ଭୂମିକା, ଯାହାକି ହୁଏତ ଆସନ୍ତା ପୌର ନିର୍ବାଚନରେ ପ୍ରତିଫଳିତ ହେବ।
ତ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଆଉ ବିଜେଡି ଏକାଠି ଆସିବା ପରବର୍ତ୍ତୀ ସମୟରେ ଏକାଠି ଯିବେ କି, ତୃଣମୂଳ ସ୍ତରରେ ସଂଗଠନ କର୍ମୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେଉଁ ଷ୍ଟେଟ୍ ଲିଡର ରହିଛନ୍ତି? ତେଣୁ ଭକ୍ତ ଦାସଙ୍କର ବୟାନ, ଦେବୀ ମିଶ୍ରଙ୍କର ବୟାନ ଅନେକ କିଛି ରାଜନୈତିକ ସମୀକରଣକୁ ଜନ୍ମ ଦେଉଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ।